ଏ ବାବୁ, ପଡ଼ି ଯାଉଛୁ ବେଟା। ଆଜି ଏତେ ଜଲ୍ଦି କେଁ ହେଲା ଯେ ଉଠଲ? ମା କାମ କେନ୍ତା କରି କରବା? ଓ ଗୁଲୁ ବେଟା, ହଁ। ଇଡଲିର ବେଟର ଦେଖୁନ୍ କେନ୍ତା ହେଇଛି ଯେ। ୱାଓ, ମସ୍ତ ଫୁଲିଛି। ଇଡଲିଟା ବି ମସ୍ତ ଫୁଲା ଫୁଲା ହେବା ଆଜିକା। ବହୁତ ବଢ଼ିଆ ହେଇଛି। ଏଇଟା ଇନ ମୁଇଁ ଇଡଲୀ ଘନେ ବସେଇଦେଲିନ। ଚନାକେ ବି ରାତିରେ ଏକା ସିଝେଇ କରି ଏଇଟା ରଖିଦେଇଥିଲି। ଏଟାର ବି ତରକାରୀ ବନେଇଦେମି ଏବେକା। Hello guys, welcome back to my channel. ଆପଣମାନଙ୍କୁ ଫେର୍ ମୁଇଁ ଆଜି ସ୍ୱାଗତ ଜଣାଉଛେ ମୋର ନୂଆ ବ୍ଲଗ୍ରେ। ତ ଚାଲୁନ୍ ଦେଖମା ଆଜି ମୁଇଁ କାଣା କାଣା କରୁଛେ। ତ ଏଇଟା ଥରେ ଇଡଲୀ ମୁଇଁ ବସେଇଥିଲି, ଏଇଟା ହେଇଗଲାନ। ପହିଲା ବାବୁକେ ମୁଇଁ ଖୁଆଇଦେମି, ତାପରେ ବାକି କାମ କରମି। ଇଡଲୀ କେତେ ମସ୍ତ ମସ୍ତ ହେଇଛି ଦେଖୁନ୍, ପୁରା ସଫ୍ଟ ହେଇଛି। ଏଇଟା ଉଷୁନା ଚାଉଳର ଏ, ବାକି ବହୁତ ବଢ଼ିଆ ହେଇଛି ପୁରା। ଦେଖୁନ୍, ପୁରା ହାତ ଆଙ୍ଗୁଠିଟା ଢୁକି ଯାଉଛି। ଛିଡ଼େଇ କରି ବି ମୁଇଁ ଦେଖେଇ ଦଉଛେ ଆପଣଙ୍କୁ। ଦେଖୁନ୍ କେତେ ମସ୍ତ ହେଇଛି ପୁରା। କାଣା ଭାବିଥିଲି ଆର୍ କାଣା ହେଲା। ଭାବୁଥିଲି ଚନା ଘୁଗୁନି ବନାମି ବୋଲିକରି, କିନ୍ତୁ ବହୁତ ଜୋର କଲାନ ଯେହେତୁ ଆଉ ଚନା ଘୁଗୁନି ବନେଇ ନାଇଁ ପାରେନ। ଇଡଲୀ ଏକା ଫ୍ରାଏ କରିଦେମି ଆର୍ ଖାଇଦେମି। ସବୁ ଇଡଲିକେ ଏଇଟା ମୁଇଁ କାଟିଦେଲି ନ ଏଠାନ। ଏବେକା ଏଇଟାକେ ଫ୍ରାଏ କରମି। ଫ୍ରାଏ କରବାର୍ ଲାଗି ମୁଇଁ ଇନ କିଛି ମିସିଙ୍ଗା ପତ୍ର ନେଇଛେ ଆଉ ଚାରିଟା କଞ୍ଚା ମିର୍ଚା ନେଇଛେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଇନ ରେଡ଼ି ହେଇଗଲା ଇଡଲୀ ଫ୍ରାଏ। ତ ଚାଲୁନ୍ ଖାଇକରି ବତାମି କେନ୍ତା ଲାଗୁଛି ଇଡଲୀ ଫ୍ରାଏଟା। ଓବିୟସଲି ଭଲ୍ ହିଁ ଲାଗ୍ବା, ଯେହେତୁ ମ୍ୟାଗି ମସଲା ପଡ଼ିଛି, ମାନେ ଭଲ୍ ହିଁ ଲାଗ୍ସି ଏଇଟା। ଭାବୁଥିଲି ପଖାଲ ଭାତ ବନାମି ବୋଲି, ପଖାଲ ଭାତ ମାଛ ଭଜା ବନାମି ଭାବିଲି, ଛୋଟ ଛୋଟ ମାଛ ଯେନ୍। ବାକି ମାଛ ବାଲା ନାଇଁ ଆସିଲା, ତ ହଜବେଣ୍ଡକେ ପଠେଇଦେଲି ମାର୍କେଟ, ଯ ଚିକେନ୍ ଆନବ, ବିରୀୟାନି ବନାମ ବୋଇଲି। ଆମେ ବିରୀୟାନି ଖାଇମୁ ବେଲେ ମୋର୍ ବେଟା କାଣା ଖାଇବା? ମୋର୍ ବେଟା ଖାଇବା ଖିଚଡ଼ି ଭାତ। ମୁଗ ଡାଲିକେ ଆରୁ ଚାଉଲକେ ଟିକେ ଦୁଇଟା ମୁଠି ମୁଠି ନେଇଯିମି, ଟିକେ ଟିକେ, ବେଶୀ ନାଇଁ, ସେ ତ ବେଶୀ ନାଇଁ ଖାଏ, ବେଲେ ଟିକେ ଟିକେ ନେଇଯିମି ଆର୍ ସେଟାକେ ଏକା ନୁନ୍ ହଳଦୀ ଦେଇକରି ପ୍ରେସର୍ କରିଦେବି, ସେ ସେଟା ଖାଇଦେବା ଆଜିକା। ବିରୀୟାନି ଚାଉଲକେ ଏଟା ଇନ ମୁଇଁ ବୁତରେଇ ଦେଲି ନ, 10-15 ମିନିଟ୍ ବୁତରେଇ ଯାଉ, ଫିର୍ ବନାମା। ଟିଫିନ୍ ଖାଇଲା ବାସନ ଏଟା ଇନ ପଡ଼ିଛେ, ତ ଏଟାକେ ମାଜିଦେମି, ପୁରା କିଚେନ୍ଟା କ୍ଲିନ୍ କରିଦେମି। ସବୁ ଇଆଡ଼େ ସିଆଡ଼େ ହେଇକରି ମୋର ଏଇଟା ସାମାନ ପଡ଼ିଛେ। ତାପରେ ହଜବେଣ୍ଡ ବି ଚିକେନ୍ ଆଣିଥିବେ ନ, ତ ବିରୀୟାନି ପ୍ରିପାରେସନ୍ କରମି। ବାବୁର ଖିଚଡ଼ି ବି ଇହାଚିନ୍ ଏବେକା ବସେଇଦେମି। ବିନା ବିରୀୟାନି ମସଲାରେ ଚାଲୁନ୍ ବିରୀୟାନି ବନାମା। କେନ୍ତା କାଣା ହେବା ମୁଇଁ ଆପଣମାନଙ୍କୁ ସିଓର କହେମି, ଆପଣମାନେ ବି ଦେଖିବେ, ଟ୍ରାଏ କରିବେ, ଆପଣମାନେ ବି ଏନ୍ତା କରି ମୋ ରେସିପିଟା ଫଲୋ କରିପାରିବେ। ତ ଏଇଟା ଇନ ମୁଇଁ ପାନି ବସେଇଦେଲି ନ ଚାଉଳ ଲାଗି, ତାର ଉପରେ ଏବେକା ମୁଇଁ ଦେମି ସବୁ ଗୋଟା ମସଲା। ଏଇଟା ଆମେ ସବୁ ଗୋଟା ମସଲା ନେଇଯାଇଛେ ଇନ, ତେଜପତର ଆଉ ଜିରା, ଡାଲଚିନି, କଲା ମାନେ ଗୁଲମରିଚ ଆଉ ଲବଙ୍ଗ ଆର୍ ଇଲାଇଚି ଶାଗୁଆଟା ଦେଇଦେମା। ଏଇଟା ଇହାଚିନ୍ ସବୁ ଏଇଟା ଫୁଟିଯିବା, ତାରପରେ ଆମେ ଚାଉଳଟା ଲଗେଇଦେମା। କିଛି ଧନିଆ ପତର ଆରୁ ପୁଦିନା ପତର ବି ଟିକେ ଆମେ ମାନେ ପାନିରେ ଦେଇଦେମା। ଚାଉଳ ବଏଲ୍ ହେଲା ବେଲେ ଏଇଟା ବି ଟିକେ ଦେଇଦେମା, ଏଟାର ବି ଭଲ୍ ଫ୍ଲେଭରଟା ଆସ୍ବା ସେଥିରେ। ପାନିଟା ଗରମ ହେଇଗଲାନ, ତ ଚାଉଳ ବି ମୁଇଁ ଲଗେଇ ଦଉଛେ। ଚାଉଳ ଲଗେଇଦେଲେ ଏକା ସାଙ୍ଗେ ବଏଲ୍ ହେଇଯିବା। ବେଶୀ ନାଇଁ, ଏଟାକେ ଆମେ 80% କୁକ୍ କର୍ମା, ତାପରେ ଦମ୍ ବି ଦେବାର ଅଛି। ଚିକେନ୍ ଏବେକା ମ୍ୟାରିନେସନ୍ କର୍ମା, ତ ଧନିଆ ପତର ଆର୍ ପୁଦିନା ପତରକେ ମୁଇଁ କାଟିଦେମି, ସେଥିରେ ଲେସୁନ୍, କଞ୍ଚା ମିର୍ଚା ଏଟା ସବୁ ଦେଇକରି ମୁଇଁ ତାହାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଚିକେନ୍ ସେଟା ମ୍ୟାରିନେଟ୍ କଲାବେଲେ ସେଟା ଦେମା, ତ ସେଟାର ବି ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସ୍ବା। ତ ଦେଖୁନ୍ ଆଗ୍କେ।
Hold me close till I get up. Time is barely on our side.
ନୁନ୍ ଦେଇଦେମା ଯେତ୍କି ଲାଗବାର୍ କଥା ସ୍ୱାଦ ଅନୁସାର। ହଳଦୀ, ଲାଲ ମିର୍ଚ ପାଉଡର ଦେଇଦେମା।
ଦେମା ଦହି 2 ଚାମଚ, ଦେଖିକରି ଆପଣ, ମୁଁ 2.5 ଚାମଚ ନଉଛେ। ଦହି ଦେଇଦେଲି। ଏବେ ଯେନ୍ ପିସିଥିଲା ମସଲାଟା ଦେମା। ମସଲା ମାନେ ଯେନ୍ ଧନିଆ ପତ୍ର, ପୁଦିନା ପତ୍ରର ପେଷ୍ଟଟା ଦେଇଦେମା। ଆରୁ ଦେମା ଚିକେନ୍ ମସଲା। ବିରୀୟାନି ମସଲା ତ ନାଇଁ ଆନି, ତ ଚିକେନ୍ ମସଲା ପୁରା ଗୋଟେ ଦେଇଦେମା। ଚିକେନ୍ ମସଲା ହିଁ ତାର ମାନେ ଠିକ୍ ଇଏ ହେବା। ତ ଏଟାକେ ଇହାଚିନ୍ ଭଲସେ ମିଶାମା। ଏଟାକେ ଆପଣ ତାର୍ ମାନେ ମ୍ୟାରିନେସନ୍ ବି କରିପାରବେ, ମାନେ ଟିକେ ଟାଇମ୍ ରଖି ବି ପାରବେ, କିନ୍ତୁ ମୁଇଁ ତାକେ ବେଶୀ ବେର୍ ନାଇଁ ରଖେ, 15 ମିନିଟ୍ ହିଁ ଢାପି କରି ରଖ୍ମି। ଯେହେତୁ ମୋର୍ ପାଖେ ଟାଇମ୍ କମ୍ ଅଛି, ଆପଣ ଇନଷ୍ଟାଣ୍ଟ ବି ବନେଇ ପାରବେ। ତ ମୁଇଁ ତାକେ 15 ମିନିଟ୍ ନ ରେଷ୍ଟ ଦେମି। ଚାଉଲଟା ହେଇଗଲାନ, ଚାଉଲକେ ମୁଇଁ ଛାନିଦେମି ଆଜି ଛାନନିରେ। ଚାଉଲଟା ଛାନିଦେଲିନ, ଯେନ୍ ଗୋଟା ଗୋଟା ଏଇ ମସଲା ମାନେ ଅଛି, ଏଇଟା ମାନଙ୍କୁ ଅଲଗା କରିଦେମା, କାରଣ ଏଇଟା ମାନେ ମୁହଁରେ ଆସିଲେ ଭଲ୍ ନାଇଁ ଲାଗେ। ବେଲେ ହେଥିର୍ଲାଗି ଏଇଟା ତେଜପତର ସବୁ ଗୋଟା ମସଲା ମାନେ ଦେଖିକରି ମୁଇଁ ସବୁକେ ଅଲଗା କରିଦେମି। ଯେନ୍ତା ଦେଖୁନ୍, ଏଇଟା ମାନେ ସବୁ ଅଲଗା କରିଦେମା। ସବୁ ସେ ଗୋଟା ମସଲାକେ ଅଲଗା କରିଦେଲି। ଆର୍ ଇହାଚିନ୍ ଆମେ ଚାଉଲକେ ଏନ୍ତା ପୁରା ପେଁରେଇ କରି ରଖିଦେମା। ପେଁରେଇ କରି ଯେନ୍ତା ମାନେ କହେସନ୍, ଆମର୍ ଭାଷାରେ ଏନ୍ତା ହିଁ କୁହାହେସି। ବେଲେ ଏଟାକେ ପୁରା ଏନ୍ତା ରଖିଦେମା ଆରୁ ଫ୍ୟାନ୍ ତଲେ ଏଟାକେ ଟିକେ ଦେଖେଇଦେମା, ଯେନ୍ତାକି ଚାଉଲ ଆମର୍ ଗୋଟା ଗୋଟା ରହେବା। ଚାଉଲକେ ମୁଇଁ ମାନେ ପେଁରେଇ କରି ଫ୍ୟାନ୍ ତଲେ ରଖିଦେଲିନ, ସେଟା ଟିକେ ଇହାଚିନ୍ ଫ୍ୟାନ୍ ତଲେ ଥାଉ। ଫ୍ୟାନ୍ ତଲେ ଟିକେ ହାୱା ବାଜିଲେ କାଣା କି ସେଟା ଗୋଟା ଗୋଟା ହିଁ ରହେବା। ବେଲେ ଇହାଚିନ୍ ମାନେ 15 ମିନିଟ୍ ହେଇଗଲାନ ମ୍ୟାରିନେସନ୍ କରବାଟା, ତ ଚିକେନ୍କେ ବି ଚାଲୁନ୍ ନା 80% ଫ୍ରାଏ କରିଦେମା, କୁକ୍ କରିଦେମା। ପିଆଜକେ ଏଇଟା କାଟି ଦଉଛେଁ, ପିଆଜକେ ବି ଆମେ ଫ୍ରାଏ କରିଦେମା ମ୍ୟାରିନେସନ୍ ହେଲା ବେଲେ ଦେବାର୍ ଲାଗି। ଏଇଟା ତ ଜରୁରୀ ଏ ବିରୀୟାନିରେ। ତ ଏଇଟା ମୁଇଁ କାଟି ଦଉଛେଁ, ପହିଲା ଏଇଟା ଫ୍ରାଏ କରମି, ତାପରେ ମୁଇଁ ଚିକେନଟା କୁକ୍ କରମି। ଏଟାକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଏଇଟା ଆମେ ଫ୍ରାଏ କର୍ମା। ଇହାଚିନ୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଫ୍ରାଏ କର୍ମା। ମୁଁ ଏଇଟା କମ୍ ତେଲରେ ହିଁ କରୁଛେଁ, ଆପଣମାନଙ୍କର ଉପରେ ନିର୍ଭର କଲା ଯେ ଆପଣମାନେ କମ୍ ତେଲରେ କରିବେ କି ଅଧିକା ତେଲରେ କରିବେ। ବାକି ଯେତେ କମ୍ ତେଲର ଖାନା ସେତ୍କି ହିଁ ଭଲ୍ ଏ। ତ ଏଇଟା ଆମେ କମ୍ ତେଲରେ ଏକା ବନଉଛେ ଆଜି ବିରୀୟାନି ରେସିପିଟା। ଆଜି ସକାଳୁ ହେଲାନ ସବୁ ପୁରା ଉଲ୍ଟିଆ ପୁଲ୍ଟିଆ ହଉଛି। ମୁଇଁ ଯାହା ଭାବୁଛେ ସେଟା ନାଇଁ ହେବାର୍, ତାର୍ ଉଲ୍ଟା ହଉଛି। ଭାବୁଥିଲି ଇଡଲୀ ସାଙ୍ଗେ ଚନା ତରକାରୀ ବନାମି, କିନ୍ତୁ ନାଇଁ ବନେଇ ପାରିଲି। ଭାବୁଥିଲି ପଖାଲ ଭାତ ଆରୁ ଛୋଟ ମାଛର ଭଜା କରମି ବୋଲି ଭାବୁଥିଲି, ସେଟା ବି ହେଇ ନାଇଁ ପାରିଲା। କିନ୍ତୁ ଯେନ୍ଟା ନାଇଁ ହେଲେ ବି ଯେନ୍ ତାର୍ ଉଲ୍ଟା ହଉଛି, ବହୁତ ଭଲ୍ ହଉଛି। ତ ଇଡଲୀଟା ଫ୍ରାଏ କରି କରି ଖାଇଲି, ଇହାଚିନ୍ ପଖାଲ ଭାତ ମାଛ ନାଇଁ ହେଲା, ଏখাନେ ବିରୀୟାନି ବନଉଛେ, ବିରୀୟାନି ଖାଇମା। ଠିକ୍ ଅଛି। ବିରୀୟାନି ବନାଲେ ତାର୍ ମାନେ ରନ୍ଧା ଘରଟା ପୁରା ଏତେ ଇଏ ହେଇଯାଏସି, ମଇଲା ହେଇଯାଏସି। ବିରୀୟାନି ବନାବ ସିନେ ଖାଇବ ମଜା ଲାଗ୍ବା, କିନ୍ତୁ କାମ କଲା ବେଲେ ବେଣ୍ଡ ବାଣ୍ଡା, ଏତେ ବାସନ ଫେର୍ ପଡ଼ିଗଲାନ। ଟା ଆଜି ମୁଇଁ ଦମଟା ହାଣ୍ଡିରେ ଦେମି, ମାଟି ହାଣ୍ଡି ଦମ ବିରୀୟାନି ହେବା ଆଜିକା। କେନ୍ତା ସୁନ୍ଦର ପାଗ କରୁଛି, କିନ୍ତୁ ପୁରା ଗରମ ଯେ ଗରମ ନାଇଁ କହୁନ, ଗୁଲଗୁଲେଇ ଯାଉଛି। ଖାଲି ଗଛ ପତର ହଲୁଛି, କିନ୍ତୁ ବର୍ଷା ହେବାର ନାଁ ନାଇଁନ। ପିଆଜଟା ଗୋଲ୍ଡେନ୍ ହେଇ ବସଲାନ, ଜଷ୍ଟ ଲାଇଟ୍ ଗୋଲ୍ଡେନ୍ ହେଇଛି, ଆଉ ଟିକେ ଗୋଲ୍ଡେନ୍ ହେଲେ ଯାଇକରି ଆମେ ତାକେ କାଢ଼ିଦେମା ତେଲରୁ। ଇନ ଇଟା ଅଟା ବି ମୁଇଁ ଦଲି ଦେମି, ଦମ ଦେଲା ବେଲେ ଯେନ୍ତା ଟିକେ ତାକେ ଲଗାବାର୍ ପଡ଼୍ସି ଅଠା ଲାଗି। ଇନ ଏଟା ପିଆଜଟା ଗୋଲ୍ଡେନ୍ ହେଇଗଲାନ ଦେଖୁନ୍। ତ ଏଟାକେ ଆମେ ଏବେକା କାଢ଼ିଦେମା ଏଟାକେ, ଆଉ ତାର୍ ଉପରେ ଆମେ ସେଇ ତେଲରେ ହିଁ ଆମେ ଚିକେନଟାକେ ବି ବନାମା। ଏବେ ଆମେ ଚିକେନକେ ଦେଇଦେମା। ତାର ମସଲା ମାନେ ବି ସବୁ ଦେଇଦେମା ଏଥିରେ ଆମେ। ଆଉ ଭଲସେ ତାହାକେ ଇହାଚିନ୍ ଢାପି କରି ଟିକେ ଛାଡ଼ିଦେମା କୁକ୍ ହେବାର୍ ଲାଗି। ସବୁ ତ ମସଲା, ନୁନ୍, ହଳଦୀ, ମିର୍ଚା ସବୁ ଦିଆହେଇଛି। ଏଇଟା ଜଷ୍ଟ ଇହାଚିନ୍ 80% କୁକ୍ ହେଇଯାଉ, ତାପରେ ଆମେ ତାକେ ଦମରେ ଲଗାମା। ଏଇଟା ଏନ ଦମ୍ ଦେବାର୍ ଲାଗି ମୁଇଁ ଅଟାକେ ବି ଚିଟକି କରି ରଖିଦେଲିନ, ସବୁ ରେଡ଼ି କଲିନ। ଏବେକା ମୁଇଁ ଯାଉଛେଁ ରାଇତାର ପ୍ରିପାରେସନ୍ କରମି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us.
ନୁନ୍, ମିର୍ଚା, ଚାଟ୍ ମସଲା ସବୁ ଦେଇଦେଲି। ପିଆଜ, ତାପରେ।
ତାପରେ କଞ୍ଚା ମିର୍ଚା, ଧନିଆ ପତର, ଟମାଟୋ ଫାଲେ ସବୁ କାଟି କୁଟା ଦେଇଦେଲି। ରାଇତାଟା ରେଡ଼ି ହେଇଗଲା। ଏହା ଯେନ୍ ମୁଇଁ ରାଇତାକେ ଫ୍ରିଜରେ ଟିକେ ବେଲେ ରଖିଦେମି, ଟିକେ ବେଲେ କାଣା, ଖାଇବାର୍ ତକ୍ ରଖିଦେମି। ଖାଇଲା ବେଲେ ରାଇତା କାଢ଼ମା ଆରୁ ଥଣ୍ଡା ଥଣ୍ଡା ରାଇତା, ଗରମ ଗରମ ବିରୀୟାନି ଏନ୍ଜୟ କର୍ମା। ଚିକେନ୍ ବି ଟିକେ ଦେଖିଦଉଁ କେତେ ଦୂର ଗଲା, ମାନେ ଆଉ ଟିକେ ହେବା ତାଲି। ବିରୀୟାନି ପିସ୍ ଏ, ବଡ଼ ବଡ଼ ପିସ୍ ଏ, ତ ଟିକେ ଟାଇମ୍ ଲାଗ୍ବା ଏଇଟା। ତ ମୁଇଁ ପୁରା ସ୍ଲୋରେ ହିଁ ତାହାକେ ଛାଡ଼ି ଦେଇଛେଁ, ତ ଏଇଟା ହଉଛି। ବାକି ସ୍ମେଲଟା ଏତେ ମସ୍ତ ଆସିଲାନ, ବହୁତ ବଢ଼ିଆ ଲାଗ୍ବା ବିରୀୟାନିଟା। ମାଂସଟା ହଉନ୍ ହଉନ୍, ଚିକେନଟା ହଉନ୍ ହଉନ୍ ମୁଇଁ ଇହାଚିନ୍ ମୋର୍ ବାସନ ଯେତେ ପଡ଼ିଛି ସବୁକେ ମାଜିଦେମି, କିଚେନଟା କ୍ଲିନ୍ କରିଦେମି, ତାପରେ ମୁଇଁ ଦମ୍ ଦେଇଦେମି। କିଚେନ୍ କ୍ଲିନ୍ ହେଲେ ହିଁ ରାନ୍ଧବାର୍ ଲାଗି ଭଲ୍ ଲାଗ୍ସି। ଚିକେନଟା ହେଲାନ, ମୁଇଁ ଚିକେନଟାକେ ଅଫ୍ ବି କରିଦେଲିନ। ଇହାଚିନ୍ ମୁଇଁ ତାହାକେ ଦମ୍ର ଲାଗି ଲେୟରିଂ କର୍ମି। ତ ଚାଲୁନ୍ ଦେଖମା। ବେଶୀ ନାଇଁ, 15 ମିନିଟ୍ ହିଁ ଦମ୍ ଦେମା ବିରୀୟାନିକେ। ତ ତାପରେ ମୁଇଁ ଆପଣମାନଙ୍କୁ ଦେଖାମି, ଖାଇକରି ବି ବତାମି ଯେ କେନ୍ତା ହେଇଛି ମାଟି ହାଣ୍ଡି ଦମ୍ ବିରୀୟାନି। ବିରୀୟାନି ବନେଇ ବନେଇ ପୁରା ଘଣ୍ଟେ ହେଲାନ ଠିଆ ଉଠି କରି ରହିଗଲିନ, ଗୋଡ଼ ମାନେ ପୁରା ଚିଇଁ ଗଲାନ। ତଲେ ବସିଦେଲି ଏଇଟା ମୁଇଁ, ଆଉ ତଲେ ବସିଲେ ହିଁ ପୁରା ବହୁତ ଶାନ୍ତି ଲାଗ୍ସି। ତ ଏଟା ଟିକେ ବସିଛେ, 5 ମିନିଟ୍ ବସିସି, ଫିର୍ ମୋର୍ ବେଟାକେ ଉଠାମି। ସେ ଆଜି ବହୁତ ଜଲ୍ଦି ଶୋଇ ପଡ଼ଲାନ, କାରଣ ସେ ଆଜି ଜଲ୍ଦି ଉଠିଲା, 6:30 ବଜେ ଉଠି ପଡ଼ଲା ମୋର୍ ସାଙ୍ଗେ। ବେଲେ ସେ ଶୋଇ ପଡ଼ଲାନ, 12 ବାଜିଲାନ, ହଁ, 12 ବାଜିଲାନ। ହେଲେ ତାହାକେ ଉଠାମି, ତାହାକେ ଟିକେ ଗୁଧାମି, ବେଶୀ ନାଇଁ ଗୁଧାଏ, ଆଉ ଟାଇମ୍ଟା ବେଶୀ ହେଇଗଲାନ। ତ ଟିକେ ଖାଲି ତାହାକେ ଧୋଇ ଧୁଆ ଦେମି ଆରୁ ତାହାକେ ଖୁଆଇ ଖୁଆ କରି ରେଡ଼ି କରିଦେମି। ସେତ୍କି ବେଲେ 15 ମିନିଟ୍ ଯାକେ ଦମ୍ ଦେଇଛେ। 15 ମିନିଟ୍ ହେଲା ପରେ ତାକେ ବନ୍ଦ କରିଦେମି। ଆଉ ଦେଖ୍ମା, ଖାଇଲା ବେଲେ ବତାମି ତାପରେ କେନ୍ତା ହେଇଛି ଯେ ଟେଷ୍ଟଟା। ମୁଇଁ ଯାହା ଭାବସିଁ ସବୁ ତାର୍ ମାନେ ଉଲ୍ଟିଆ ପୁଲ୍ଟିଆ ଅଛି। ମୋର୍ ବେଟା ଉଠଲାନ, ଆଗ୍କେ ବାକି କଥା ମୁଇଁ ଆପଣମାନଙ୍କୁ କହେମି। ଏଟା ଶୋଇକରି ହେଁ ଆଜି ବହୁତ ଟାଇମ୍ ଶୋଇଦେଲ ନ, କେତେବେଲେ ହାବୁ କରବ, କେତେବେଲେ ମାମ ଖାଇବ, ପଡ଼ିଯିବ, ରୁହ। ଗଲା ଧନ। ଖାଲି ଜିଦି ସବୁଥି ନା, ସବୁଥି ଜିଦି। ହଁ, ଭୁର ଭୁର ନା କାଣା ଆରୁ କାଣା, ଖାଲି ଜିଦି ଜିଦି ଜିଦି। 15 ମିନିଟ୍ ହେଇଗଲାନ ଦମ୍ ଦେବାଟା, ବେଲେ ମୁଇଁ ଏକା ବନ୍ଦ କରିଦଉଛେ। ଏଇଟା ଗ୍ୟାସଟାକେ ବନ୍ଦ କରିଦଉଁ। ଉତ୍ପାତର ଉତ୍ପାତ ଦେଖ, ଏ ଉତ୍ପତିଆ, ଏଇ ଏଇଟା କାଣା କଲୁ ବେଟା? ଗୁଲୁ, ଗୁଲୁ, ଏଇଟା କାଣା କଲୁ? ହେଁ, ଓ ଆଜ୍ଞା, ଇଆଡ଼େ ଦେଖ। ହିଉଁ କାଣା ହିଉଁ ହିଉଁ, ଖାଲି ସବୁବେଲେ ଉତ୍ପାତ। ହଁ, ସବୁବେଲେ ଖାଲି ଦୁଷ୍ଟ। ହଁ ହଁ ହଁ। ଗୁଲୁ ବେଟା ବହୁତ ଦୁଷ୍ଟ ହଉଛି। ଗୁଲୁ ବେଟା ଖାଲି ମାଡ଼ ଦରକାର, ଖାଲି ମାଡ଼ ଚାବି ଦେମି ଆଜି। ବେଶୀ ଦୁଷ୍ଟ, ବେଶୀ ଦୁଷ୍ଟ, ଦୁଷ୍ଟ, ଦୁଷ୍ଟ। ମାମ ଖାଇଦେଲୁ, କେନ୍ତା ଲାଗଲା? ପୁଦିନା ପତ୍ର ଖାଇଲୁ, କେନ୍ତା ଲାଗଲା? ହଁ, ଏଇଟା ହିଁ ମୋର୍ ଡେଲି ରୁଟିନ୍ ଏ, ଆପଣମାନଙ୍କ ସାଙ୍ଗେ ମୁଇଁ ଯାହା ସେୟାର କରୁଛେଁ, ରନ୍ଧା ବଢ଼ା, ଛୁଆର ଯତନ, ଏଇଟା ହିଁ ମୋର୍ ଡେଲି ରୁଟିନ୍। ଆପଣମାନେ ସିଓର ବତାବେ ଯେ ଆପଣମାନଙ୍କୁ ମୋର୍ ବ୍ଲଗ୍ଟା କେନ୍ତା ଲାଗୁଛେ। ଭଲ୍ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ବିଲକୁଲ ନାଇଁ ଭୁଲବେ। ଯେହେତୁ ମୁଇଁ ନୂଆ କ୍ରିଏଟର୍ ହେ, ତ ଆପଣମାନଙ୍କର ସପୋର୍ଟ ଦରକାର। ତ ଆପଣମାନେ ସପୋର୍ଟ କରୁନ୍ ମୋର୍ ଚ୍ୟାନେଲ୍କେ। ତ ଆଗକେ ଦେଖୁନ୍ କାଣା କାଣା କରୁଛେଁ ଆରୁ। ତ ଚାଲୁନ୍ ଚେକ୍ କରିଦେମା ବିରୀୟାନି କେନ୍ତା ହେଇଛି। ଆରୁ ଖାଇବାର୍ ତକ୍ ଆରୁ ୱେଟ୍ କରି ନାଇଁ ପାରିଲି, ତ ଟିକେ ଦେଖିଦଉଁ ତାର୍ ଲୁକ୍ଟା କେନ୍ତା ହେଇଛି ଯେ। ଚାଉଲଟା ମସ୍ତ ଗୋଟା ଗୋଟା ହେଇଛି, ବହୁତ ବଢ଼ିଆ ବାସୁଛେ ବି ପୁରା। ତ ଟିକେ ଦେଖିଦଉଁ କେନ୍ତା ହେଇଛି ବିରୀୟାନିଟା। ଓ ୱାଓ, ମସ୍ତ ମାନବାର୍କେ ପଡ଼ବା। ଦେଖୁନ୍, ବାକି ମୁଇଁ ଏଥିରେ କୌଣସି ତାର୍ ମାନେ ଗୋଲାପ ଜଲ, କେବଡ଼ା ଜଲ କି ମାନେ କଲର୍ କିଛି କିଛି ନାଇଁ ଦେଇ, ନର୍ମାଲି ପୁରା ଦେଶୀ ଷ୍ଟାଇଲରେ ବନେଇଛେଁ। ତ ବହୁତ ବଢ଼ିଆ ହିଁ ବାସୁଛେ। ତ ଖାଇକରି ବି ଆଗକେ ମୁଇଁ ଟେଷ୍ଟଟା ଆପଣମାନଙ୍କୁ ସିଓର ବତାମି।
ଦେଖୁନ୍, ମୋର୍ ବିରିୟାନୀଟା ପୁରା ରେଡ଼ି ହେଇକରି ମସ୍ତ ପୁରା ବଢ଼ିଆ ବାସୁଛେ, ବଢ଼ିଆ ଦିଶୁଛେ। ଆର୍ ଏତ୍କି ବିରିୟାନୀ ମୁଇଁ ଏକଲା ଖାଇଦେମି କେଁ? ନାଇଁ ନାଇଁ, ହେଇ ନାଇଁ ପାରେ କେବେ ବି। ତ ଏଇଟା ଥିଲା ଆଜିର ମୋର୍ ବ୍ଲଗ୍ଟା। ଆପଣମାନେ ସିଓର ବତାବେ ଯେ ଆପଣମାନଙ୍କୁ ମୋର୍ ବ୍ଲଗ୍ଟା କେନ୍ତା ଲାଗଲା। ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ। ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ।